ଆଜି ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ବିଜେପି କର୍ମୀମାନେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାର କରି ଆମ ନେତାଙ୍କୁ ଯେଉଁ ଅବମାନନା କରିଛନ୍ତି, ସେଠି ହିଂସ୍ର ହୋଇ ବିଜେପି ଓ ଆର୍ଏସ୍ଏସ୍ କର୍ମକର୍ତ୍ତାମାନେ ଆମ ରାଜ୍ୟ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଛନ୍ତି। ତାହାର ପ୍ରତିବାଦରେ ସେମାନଙ୍କୁ ଅଦ୍ୟାବଧି ଗିରଫ କରାଯାଇ ନାହିଁ। ତାହାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ବିକ୍ଷୋଭ କରାଯାଉଛି। ଆଗାମୀ ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖିବାକୁ ପାଇଥିଲି, ସଂସଦରେ ଆମର ପ୍ରିୟ ନେତା, ଭାରତବର୍ଷର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଶିବ ମହାପ୍ରଭୁଙ୍କ ଫଟୋ ଦେଖେଇଥିଲେ, ଇସଲାମଙ୍କ କଥା କହିଥିଲେ, ଗୁରୁ ନାନକଙ୍କ କଥା କହିଥିଲେ, ଗୌତମ ବୁଦ୍ଧଙ୍କ କଥା କହିଥିଲେ। କଂଗ୍ରେସର ଯାହା ଆଦର୍ଶ ଆମର ପ୍ରିୟ ନେତା ସେୟା କହିଥିଲେ ଏବଂ ଆମ ସମ୍ବିଧାନ ଯାହା କହୁଛି, ବିଭିନ୍ନତା ମଧ୍ୟରେ ଏକତା, ଏହା ଯାହା ଭାରତବର୍ଷକୁ ସାରା ବିଶ୍ୱରେ ପରିଚୟ ଦେଇଛି, ଆମ ନେତା ମଧ୍ୟ ତାହା କହୁଛନ୍ତି। କିନ୍ତୁ ଏଠି ଜାତି ଜାତି, ବର୍ଣ୍ଣ ବର୍ଣ୍ଣ, ଧର୍ମ ଧର୍ମ ଭିତରେ ଲଢ଼େଇ କରାଉଛି କିଏ ନା ବିଜେପି ଓ ଆର୍ଏସ୍ଏସ୍, ଯାହାର ନେତୃତ୍ୱ ନେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି,
ତେଣୁ ତାହା ଉପରେ ଯେତେବେଳେ ରାଜୀବ ନା ଆମର ରାହୁଲ ଗାନ୍ଧୀ କହିଛନ୍ତି, ସେତେବେଳେ ତାଙ୍କୁ ବିରୋଧ କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇ ଦୁଇଥର ବିରୋଧ କରିଛନ୍ତି, ରାଜନାଥ ସିଂ ଦୁଇଥର ଛିଡ଼ା ହୋଇ ବିରୋଧ କରିଛନ୍ତି, ଅମିତ ଶାହ ମଧ୍ୟ ବିରୋଧ କରିଛନ୍ତି। ତେଣୁ ଏ ନାଥୁରାମ ଗଡ଼ସେର ଦଳ, ଯାହା ଆଜି ବିଜେପି ନାମରେ ନାମିତ, ଯେଉଁମାନେ ନାଥୁରାମ ଗଡ଼ସେକୁ ପୂଜା କରୁଛନ୍ତି, ଯିଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ ତାଙ୍କୁ ଯିଏ ପୂଜା କରୁଛି, ସେ ଦଳ କେବେ ବୁଝିବ ନାହିଁ ବିଭିନ୍ନତା ମଧ୍ୟରେ ଏକତା କ'ଣ, ସର୍ବଧର୍ମ ପରାୟଣକୁ ନେଇ କେମିତି ଭାରତବର୍ଷ ଆଗକୁ ଯିବ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।